Hello students, welcome to my YouTube channel and welcome to a new video session. ଆଜି କ୍ଲାସ୍ରେ ମୁଁ ତୁମ ପାଇଁ ଏମିତି ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଛି, ଯେଉଁ ପ୍ରୋବ୍ଲେମଟା ପ୍ରାୟତଃ ସବୁବେଳେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖାଯାଏ। ଠିକ୍ ଅଛି, ତ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ସବୁଠୁ ବେଷ୍ଟ ସର୍ଟକଟ୍ ମେଥଡ଼ ଆଜି ୟୁଜ୍ କରିବା, ଯେଉଁ ସର୍ଟକଟ୍ ମେଥଡ଼ଟାକୁ ୟୁଜ୍ କଲେ ପ୍ରୋବ୍ଲେମଟା 5 ସେକେଣ୍ଡରେ ସଲ୍ଭ ହେବ। ଯଦି ତାକୁ ଆମେ ଜେନୁଇନ୍ ମେଥଡ଼ରେ ଯିବା, ସେ ବହୁତ ଗୋଟେ ଲମ୍ବା କୋଶ୍ଚିନ୍ ହେଇଯିବ ଆଉ ଗୋଟେ ଲମ୍ବା ପ୍ରୋସେସ୍ ହେଇଯିବ। ତ ଡାଇରେକ୍ଟଲି ମୁଁ ଆଉ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟଲି ସେ ପ୍ରୋବ୍ଲେମ୍ ପାଖକୁ ଯାଉଛି। ଦେଇଛି if x plus 1 by x is equal to 4, then ଆମକୁ ବାହାର କରିବାକୁ ଦେଇଛି x square plus 1 by x square କେତେ। ଠିକ୍ ଅଛି, ତ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପୂର୍ବରୁ ଆମକୁ କେତେଟା ସର୍ଟକଟ୍ ମେଥଡ଼ ମନେ ରଖିବାର ଅଛି। ତ ଫାର୍ଷ୍ଟ ମେଥଡ଼ ହେଲା, ଯଦି ଦୁଇଟା ଯାକ ସାଇନ୍ ପ୍ଲସ୍ ପ୍ଲସ୍ରେ ଦେଇଥିବ, ମାନେ କେଉଁ ସାଇନ୍ ଦୁଇଟା ଦେଖ, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଦେନ୍ ଆମକୁ ୟୁଜ୍ କରିବାକୁ ପଡ଼ିବ ମାଇନସ୍ ସାଇନ୍। ଯଦି ମାଇନସ୍ ମାଇନସ୍ ଦେଇଥିବ, ଦେନ୍ ୟୁଜ୍ କରିବା ପ୍ଲସ୍ ସାଇନ୍। ଆଉ ଯାହା ବି ଦେଇଥିବ, ଆମେ ୟୁଜ୍ କରିବା ପ୍ଲସ୍ ସାଇନ୍। ମନେକର ଦେଇଛି plus and minus, first plus ଥିବ, ତାପରେ ମାଇନସ୍ ଥିବ, ତାହେଲେ ବି ୟୁଜ୍ କରିବା ପ୍ଲସ୍। ମନେକର ଦେଇଛି ଫାଷ୍ଟ ମାଇନସ୍ ଦେଇଛି, ଦେନ୍ ପ୍ଲସ୍ ଦେଇଛି, ତାହେଲେ ବି ୟୁଜ୍ କରିବା ପ୍ଲସ୍। ତ ଏଇଟା ହେଲା ଫାଷ୍ଟ ସର୍ଟକଟ୍ ମେଥଡ଼ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଯଦି ଦୁଇଟାଙ୍କ ସାଇନ୍ ପ୍ଲସ୍ ପ୍ଲସ୍ ଥିବ, ତାହେଲେ ମାଇନସ୍ ୟୁଜ୍ କରିବା। ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ୟୁଜ୍ କରିବା। ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ଥିବ, ଏଠି ମାଇନସ୍ ଥିବ, ତାହେଲେ ପ୍ଲସ୍ ସାଇନ୍ ୟୁଜ୍ କରିବା। ଆଉ ଯଦି ମାଇନସ୍ ପ୍ଲସ୍ ବି ଥିବ, ଦେନ୍ ପ୍ଲସ୍ ୟୁଜ୍ କରିବା। ତାମାନେ ଗୋଟିଏ କେସ୍ରେ ଆମେ ମାଇନସ୍ ୟୁଜ୍ କରିବା। ଯଦି ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଥିବ, ଆମେ ମାଇନସ୍ ୟୁଜ୍ କରିବା, ନହେଲେ ସବୁ କେସ୍ରେ ପ୍ଲସ୍ ହିଁ ୟୁଜ୍ କରିବା। ତ ଏହାର ଟ୍ରିକ୍ କ'ଣ ନା, ଡାଇରେକ୍ଟଲି ମୁଁ ଯାଉଛି, ତାକୁ କେମିତି ସଲ୍ଭ କରାହେବ ନା, ଏଠି 4 ଅଛି, ତ 4ର ସ୍କୋୟାର ବାହାର କରିଦେବ। 4ର ସ୍କୋୟାର ବାହାର କରିଦେଲେ ଦେନ୍ ଆମେ କେଉଁ ସାଇନ୍ ୟୁଜ୍ କରିବା? ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଥିଲେ ଦେନ୍ ମାଇନସ୍ ଲଗେଇବା, ସେଥିପାଇଁ ମୁଁ ମାଇନସ୍ ଲଗେଇଲି। ଦେନ୍ ଏଇ ଯେଉଁ ଘାତଟା ଅଛି, ଆକୁ ଆଣିକି ଫେଡ଼ିଦେବା। ତାହେଲେ କେତେ ହେଲା ନା, 4ର ସ୍କୋୟାର ହେଇଗଲା 16 ମାଇନସ୍ 2, ଆନ୍ସର୍ ହେଇଗଲା 14। ସୋ ୟାର ଆନ୍ସର୍ ହେଲା 14। ଆଉ ଥରେ କହୁଛି, ଏଠି ପ୍ଲସ୍ ଆଉ ପ୍ଲସ୍ ସାଇନ୍ ଅଛି, ତାମାନେ ଆମେ ମଝିରେ ମାଇନସ୍ ସାଇନ୍ ହିଁ ୟୁଜ୍ କରିବା। ତ ଫାଷ୍ଟ କାହା ପାଖକୁ ଯିବା ନା, ଏକ୍ସ ପ୍ଲସ୍ 1 ବାଇ ଏକ୍ସର ଭ୍ୟାଲ୍ୟୁ ପାଖକୁ ଯିବା। ଏଟା 4 ଦେଇଛି, ତାକୁ ଇନ୍ ଟର୍ମସ୍ ଅଫ୍ ସ୍କୋୟାରରେ ଲେଖିବା। 4ର ସ୍କୋୟାର, ଦେନ୍ ୟୁଜ୍ କରିବା କ'ଣ ନା, ପ୍ଲସ୍ ପ୍ଲସ୍ ଅଛି, ତ ପ୍ଲସ୍ ପ୍ଲସ୍ ଅଛି ମାନେ ମାଇନସ୍ ୟୁଜ୍ କରିବା। ଦେନ୍ ଯେଉଁ ଘାତଟା ଥିବ, ତାକୁ ଆଣିକି ଫେଡ଼ିଦେବା। 4ର ସ୍କୋୟାର ହେଲା 16 ମାଇନସ୍ 2, ଆନ୍ସର୍ ହେଲା 14। ଆଉ କିଛି ବି କରିବାର ନାହିଁ। ଠିକ୍ ଅଛି, ଦେନ୍ ନେକ୍ସଟ ପ୍ରୋବ୍ଲେମ୍ ପାଖକୁ ଯିବା। ସୋ ଇଏ ହେଲା ତୁମର ସେକେଣ୍ଡ ପ୍ରୋବ୍ଲେମ୍। ଏଠି ଦେଇଛି x plus 1 by x 3 ଦେଇଛି, then x square plus 1 by x square value ପଚାରିଛି। ଏଗେନ୍ ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ତାମାନେ ଫାଷ୍ଟ ପ୍ରପର୍ଟି ୟୁଜ୍ କରିବା, ତାମାନେ ମାଇନସ୍ ସାଇନ୍ ୟୁଜ୍ ହେବ। ତ ଫାଷ୍ଟ କେତେ ଦେଇଛି ଆମ ନମ୍ବରଟା? 3 ଦେଇଛି, ତାମାନେ ଆମେ 3ର ହୋଲ୍ ସ୍କୋୟାର ବାହାର କରିବା। ଆନ୍ସର କେତେ ହେବ ନା, 3ର ହୋଲ୍ ସ୍କୋୟାର, ପ୍ଲସ୍ ପ୍ଲସ୍ ଅଛି, ତାମାନେ ମାଇନସ୍ ସାଇନ୍ ୟୁଜ୍ କରିବା, ମାଇନସ୍ ଘାତ। ଏଠି ଯେଉଁ ଘାତଟା ଥିବ, କେତେ ଅଛି? 2 ଅଛି। ତ କେତେ ହେଇଗଲା ନା, 9 minus 2 is equal to 7. So answer ହେଲା 7। ଆଉ ଗୋଟେ କୋଶ୍ଚିନ୍ ପାଖକୁ ଯାଉଛି, ଟିକେ ପ୍ରପର୍ଟି 2 3 ଆଡ଼କୁ ଯାଉଛି। ତ ଯିବା ପ୍ରୋବ୍ଲେମ୍ ନମ୍ବର 3 ପାଖକୁ। ସପୋଜ ଦେଇଛି if x minus 1 by x is equal to 4, then x square plus 1 by x square is equal to dash. ତାର ଆନ୍ସର ବାହାର କରିବା। ଏଠି କେଉଁ ସାଇନ୍ ୟୁଜ୍ ହେଇଛି ନା, ମାଇନସ୍ ୟୁଜ୍ ହେଇଛି, ଦେନ୍ ପ୍ଲସ୍ ୟୁଜ୍ ହେଇଛି, ତାମାନେ ଏଇ ପ୍ରପର୍ଟି 4ଟା ୟୁଜ୍ ହେଇଛି। ମାଇନସ୍ ୟୁଜ୍ ହେଇଛି, ପ୍ଲସ୍ ୟୁଜ୍ ହେଇଛି, ମାନେ ମଝିରେ କ'ଣ ୟୁଜ୍ ହେବ ନା, ପ୍ଲସ୍ ୟୁଜ୍ ହେବ। ତ ଫାଷ୍ଟ ଏଇ ଡିଜିଟ୍ ପାଖକୁ ଯିବା, କେତେ ଅଛି ନା 4। 4ର ହୋଲ୍ ସ୍କୋୟାର ବାହାର କରିବା। 4ର ହୋଲ୍ ସ୍କୋୟାର, ମାଇନସ୍ ପ୍ଲସ୍ ଅଛି, ତାମାନେ ପ୍ଲସ୍ ୟୁଜ୍ ହେବ। ପ୍ଲସ୍ ୟୁଜ୍ ହେଲା। ଏଠି ଘାତ କେତେ ଅଛି ନା 2 ଅଛି। ଇଏ ହେଲା 16 ପ୍ଲସ୍ 2, 18। ତାହେଲେ ଆନ୍ସର ହେଲା 18। ଦେନ୍ ଯିବା ଆଉ ଗୋଟେ କୋଶ୍ଚିନ୍। ସପୋଜ ନମ୍ବର 4ରେ ମୁଁ ନେଉଛି, if x minus 1 by x is equal to 5, then x square minus 1 by x square is equal to dash. First ଆମକୁ ଚେକ୍ କରିବାର ଅଛି, ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ମାନେ ପ୍ଲସ୍। ଧୀରେ ଧୀରେ ପ୍ରୋବ୍ଲେମ୍ ସଲ୍ଭ କଲା ପରେ ଅଟୋମେଟିକ୍ ତୁମର ମନେ ରହିଯିବ, ଆଉ ଏଇ ଜିନିଷ ଲେଖିବାକୁ ପଡ଼ିବନି ପରୀକ୍ଷାରେ, ଆକୁ ମନେ ପକାଇବାକୁ ପଡ଼ିବନି, ଡାଇରେକ୍ଟଲି ଆନ୍ସର ଲେଖିବ 2 ସେକେଣ୍ଡ 3 ସେକେଣ୍ଡ ଭିତରେ। ମାଇନସ୍ ମାଇନସ୍ ଅଛି, ପ୍ଲସ୍ ୟୁଜ୍ ହେବ। ଏଠି 5 ଅଛି, ତାମାନେ 5ର ସ୍କୋୟାର, ପ୍ଲସ୍ ୟୁଜ୍ ହେବ। ଏଠି ଘାତ 2 ଅଛି, ତାମାନେ କେତେ ହେଲା ନା 25 ପ୍ଲସ୍ 2 is equal to 27। Directly 3 second 4 second ଭିତରେ ଆନ୍ସର ଲେଖା ହେବ। ଠିକ୍ ଅଛି, ଦେନ୍ ଆଉ ଗୋଟେ କୋଶ୍ଚିନ୍ ପାଖକୁ ଯିବା।
If x plus 1 by x is equal to 4, then x square minus 1 by x square is equal to dash. ଦେଖ, ଫାର୍ଷ୍ଟ ପ୍ଲସ୍ ଅଛି, ଦେନ୍ ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ତାମାନେ ପ୍ଲସ୍ ୟୁଜ୍ ହେବ। ତାହେଲେ ମୁଁ କ'ଣ ଲେଖିବି ନା 4ର ସ୍କୋୟାର, ଦେନ୍ ତା ଭିତରେ ଘାତ ମିଶାଇ ଦେବି। ଇଏ ହେଇଗଲା 16 ପ୍ଲସ୍ 2, ଆନ୍ସର୍ ହେବ 18। ସୋ ଇଏ ଥିଲା ଆଜି କ୍ଲାସ୍ର ଗୋଟେ best shortcut trick method. Then next କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଆଉ ଗୋଟେ ଟ୍ରିକ୍ ଡିସ୍କସନ୍ କରିବା। If x plus 1 by x is equal to 5, then x cube plus 1 by x cube is equal to dash. ଆକୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଟିଲ୍ then thank you.